ସମ୍ବଲପୁରୀ ଧନୁଯାତ୍ରାର ଦ୍ୱିତୀୟ ସଂସ୍କରଣ ପାଇଁ ପ୍ରସ୍ତୁତି ବୈଠକ ହେଇଯାଇଛି ଆଜି। ଏ ଯେଉଁ ସମ୍ବଲପୁରୀ ଧନୁଯାତ୍ରା ଉପରେ ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଦେଖନ୍ତୁ, ଯେତେବେଳେ ଗତ ବର୍ଷ ସମ୍ବଲପୁରୀ ଧନୁଯାତ୍ରା ପାଇଁ ଯେତେବେଳେ ଗୋଟେ ପ୍ରସ୍ତୁତି ବୈଠକ ତିଆରି ହେଲା, ସେତେବେଳେ ୟାକୁ ଗୋଟେ ଟ୍ରଷ୍ଟ କରାଗଲା। ଏଥିରେ ସଞ୍ଜୟ ବାବୁ ରହିଲେ ସଭାପତି, କମଲ ଲୋଚନ ପଣ୍ଡା ରହିଲେ କାର୍ଯ୍ୟକାରୀ ସଭାପତି, ଆପଣଙ୍କର ଗୁଣରଞ୍ଜନ ସାଲିମା ରହିଲେ ସେକ୍ରେଟାରୀ। ଏମିତି ବହୁତ ଗୁଡ଼ିଏ ପଦପଦବୀ ସେଠି ତିଆରି କରାଗଲା ଏବଂ ଗୋଟେ ଟ୍ରଷ୍ଟ ତିଆରି କରାଗଲା। ତ ସେ ଟ୍ରଷ୍ଟରେ ତାପରେ ଗୋଟେ ଆସିଲା ଗୋଟେ ନୂଆ କନସେପ୍ଟ, କେମିତି ଭାବରେ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହେବ। ସମସ୍ତେ ଏଙ୍ସିୟସ୍ ରହିଲେ ଯେ ପ୍ରକୃତରେ ଯେମିତି ବରଗଡ଼ରେ ଧନୁଯାତ୍ରା ହେଉଛି, କମ୍ ସେ କମ୍ ସେଇ ଆକାରରେ ନହେଲେ ବି ସେଇ ମାନେ ଯେମିତି ରହୁଛି, ବିଭିନ୍ନ ଅଭିନୟ ଯେମିତି ରହୁଛି, ଗୋଟେ ବଡ଼ ପାର୍ଟ ରହୁଛି ଯେଉଁଟାକୁ ଦେଖିବାକୁ ବି ଲୋକ ଯାଉଛନ୍ତି। ତେଣୁ ସେ ଅଭିନୟ ପାର୍ଟଟା ଯେମିତି ଠିକ୍ ରହିବ। ଆୟୋଜନ ପାର୍ଟ ନିଶ୍ଚିତ ଭାବରେ ପ୍ରଥମ ବର୍ଷ ଭୁଲ ଭଟକା ରହିବ, କିଛି ମାତ୍ରାରେ ରହିବ। ତେଣୁ ତା ଉପରକୁ ବିଶେଷ ଧ୍ୟାନ ତ ଆମେ ଯାଉନୁ ସେଠିକି। କିନ୍ତୁ କଥା ହେଉଛି କ'ଣ କି ଯେଉଁ ରହିଲା ପ୍ରସ୍ତୁତି ବୈଠକ ସରିଗଲା ପ୍ରଥମ ବର୍ଷର, କିନ୍ତୁ ତାପରେ ଦେଖନ୍ତୁ ସେଠି କେମିତି ଫାଟ ସୃଷ୍ଟି ହେଲା। ସେଠି ଫାଟ ସୃଷ୍ଟି ହେଲା କଂସ ଭୂମିକା ଯେତେ ରହିଛି ସବୁ, ସେ ଧନୁଯାତ୍ରାର ଭୂମିକାରେ କିଏ ରୋଲ୍ କରିବ। ସେଠି ଗୋଟେ ଯେତେବେଳେ କଳାର ଜିନିଷ ଆସେ ଏଠି ଆମେ ଦେଖିଛୁ, ବିଶେଷ କରି ସେଠି ଗୋଟେ ଲବି ଗୋଟେ ପ୍ରକାର କାମ କରିବା ଆରମ୍ଭ କରେ। କିନ୍ତୁ ପ୍ରକୃତରେ ଯାହାଙ୍କ ପାଖରେ କ୍ଷମତା ଅଛି, ଠିକ୍ ଅଛି, ଯେଉଁମାନଙ୍କର ଅଭିନୟ ଭଲ, କାହିଁକିନା ଏଇଟା ଧନୁଯାତ୍ରା, ଏଇଟା କୌଣସି ଡ୍ରାମା ନୁହଁ। ଏଠି ହଜାର ହଜାର ଲୋକ ଆପଣଙ୍କୁ ଦେଖୁଥିବେ, ଆପଣଙ୍କର ଭୂମିକା ଏକ୍ଜାକ୍ଟ ହେବା କଥା। ପ୍ରାୟ ଯେଉଁମାନେ ଆୟୋଜନ କରୁଛନ୍ତି ଆଉ ଯେଉଁମାନେ ବି ଦେଖୁଛନ୍ତି ବର୍ତ୍ତମାନ ଆମର ଏ ପ୍ରୋଗ୍ରାମ, ସମସ୍ତେ ବରଗଡ଼ର ଧନୁଯାତ୍ରାକୁ ନିଶ୍ଚିତ ଭାବରେ ଦେଖିଥିବେ। ଦେଖନ୍ତୁ ସେଠି କେମିତି ଭାବରେ ସେଠି ଯେଉଁ ଭଳିଆ ଅଭିନୟ ହୁଏ, ସେଗୁଡ଼ିକ ହେଉଛି ବାସ୍ତବ ଜିନିଷ, ଯେଉଁଟାକୁ କି ଗତ ସମ୍ବଲପୁରୀ ଧନୁଯାତ୍ରାରେ ଆମେ ଆଦୌ ଦେଖିବାକୁ ପାଇଲୁ ନାହିଁ। ସେ A to Z ଯେତେ ଭୂମିକା ଥିଲା, ଯେଉଁଭଳି ଭାବରେ ତାର ସ୍କ୍ରିପ୍ଟିଂ ଥିଲା, ଯେଉଁଭଳି ଭାବରେ ତାକୁ ଷ୍ଟେଜରେ ପ୍ରୋଜେକ୍ଟ କରାଗଲା, ଟୋଟାଲ ଉପରେ ଦେଖିବେ ଯଦି ସେ ପ୍ରକୃତରେ ଧନୁଯାତ୍ରାର କ'ଣ ଆଦେହରେ କନସେପ୍ଟ ମାନେ ଆମ ବୁଝିବା ବାହାରେ ହେଇଗଲା। ଯେଉଁଭଳି ଭାବରେ ଯେମିତି ହବା କଥା, ଠିକ୍ ଅଛି, ସମ୍ବଲପୁରୀ ଧନୁଯାତ୍ରା କରାଯାଉ, ବହୁତ ଗୋଟେ ବଡ଼ କଥା, ବହୁତ ଗୋଟେ ବଡ଼ ଜାଗାରେ ହଉ, ଧୀରେ ଧୀରେ ଏଇଟା ବିକାଶ ହଉ। କିନ୍ତୁ ଏ ଯେଉଁ ଅଭିନୟ କରିବାକୁ ନେଇ ଏକରେ ତ ହେଉଛି ସମ୍ବଲପୁରୀ ଭାଷାରେ ଏଟାକୁ କରାଯାଇଛି, ପାଣ୍ଡୁଲିପି କରାଯାଇଛି, ଠିକ୍ ଅଛି, ତାକୁ ଆଗକୁ ବଢ଼ାଯାଉ, ତାକୁ ଠିକ୍ ଭାବରେ ପରିବେଷଣ କରାଯାଉ। କିନ୍ତୁ ଯେଉଁ କଂସ ଭୂମିକା ହଉ କି ଏପଟେ କୃଷ୍ଣ, ଏପଟେ ବଳରାମ, ଏପଟେ ଦେଖନ୍ତୁ ଦେବକୀ, ସବୁ ରୋଲ ଭାଇଟାଲ। ଆମେ ଯେତେବେଳେ ବରଗଡ଼ ଧନୁଯାତ୍ରାର କଥା ଦେଖୁଛୁ, ଏ ଭାଇଟାଲ ରୋଲ ଗୁଡ଼ିକ ସେମାନେ ପ୍ରପର ଭାବରେ ନିର୍ବାହ କରନ୍ତି। କିନ୍ତୁ ଏ ସମ୍ବଲପୁରୀ ଧନୁଯାତ୍ରାରେ ଆମେ ଯେଉଁ ଗତ ବର୍ଷ ଦେଖିଲୁ, ସେଥିରେ ଯେଉଁଭଳି ଭାବରେ ରୋଲ କରୁଥିଲେ, ଯେଉଁଭଳି ଭାବରେ ସେ ମାନେ ବ୍ୟାକଗ୍ରାଉଣ୍ଡ ଭଏସ୍ ଯାଉଥିଲା, ଇଏ ସବୁ ଆମ ବୁଝିବା ବାହାରେ ଥିଲା। ତେଣୁ ଲୋକ କ'ଣ ବୁଝିଥିବେ ସେଇଟା ଅଲଗା କଥା। କଂସର ରାଜ ଚାଲୁଛି ସମ୍ବଲପୁରରେ 3 ଦିନ ପାଇଁ, କିନ୍ତୁ ଲୋକ ଭଲ ରକମେ ଜାଣିପାରୁନାହାନ୍ତି କ'ଣ କରୁଛନ୍ତି। କଂସ ମହାରାଜକୁ ନେଇକିରି ବେଳ ଗୋଟେ ଷ୍ଟେଜରେ ଖାଲି ପ୍ରୋଜେକ୍ଟ କରିଦେଲେ, ଡ୍ରାମା ସରିଗଲା, ଘରକୁ ଯାଅ। ଏମିତି ଧନୁଯାତ୍ରା, ଏମିତି ଆୟୋଜନ କମ୍ ସେ କମ୍ କରନ୍ତୁ ନାହିଁ। ଯଦି ଧନୁଯାତ୍ରା କରୁଛନ୍ତି, ସମ୍ବଲପୁରୀ ଭାଷାରେ କରୁଛନ୍ତି, ସମ୍ବଲପୁର ସହରରେ କରୁଛନ୍ତି, ଧନୁଯାତ୍ରା ଯେମିତି ଆୟୋଜନ କରାଯାଏ, କମ୍ ସେ କମ୍ ସେଇ ଆକାରରେ ଆୟୋଜନ କଲେ ନିଶ୍ଚିତ ଭାବରେ ସମସ୍ତେ ସେଟାକୁ ଯାଇପାରିବେ, ଉପଭୋଗ କରିପାରିବେ। କାହିଁକିନା ଆମେ ବରଗଡ଼ ଯାଉଛୁ, ବହୁତ ଦୂରକୁ ଯାଉଛୁ, ଏଠି ଯେହେତୁ ହେଉଛି, ନିଶ୍ଚିତ ଭାବରେ ଲୋକ ତାକୁ ପସନ୍ଦ କରିବେ। ଦେଖନ୍ତୁ, ଆମେ ଯେହେତୁ ଏ ଅଞ୍ଚଳର ବହୁତ ଦିନ ହେଲା ଧନୁଯାତ୍ରା ବିଷୟରେ ଜାଣିଅଛୁ, କାହିଁକିନା ଏପଟେ ଦେଖନ୍ତୁ ପରମାନପୁରରେ ବି ଗୋଟେ ବହୁତ ବଡ଼ ଧନୁଯାତ୍ରା ହୁଏ, ସେଠି ବି ବହୁତ ଲୋକ ରୁହନ୍ତି, କିନ୍ତୁ ଧନୁଯାତ୍ରା ଧନୁଯାତ୍ରା ଭଳି ଲାଗେ। ତାପରେ ଅନ୍ୟ କଥା ହେଉଛି, ଦେଖନ୍ତୁ, ଗତ ବର୍ଷ ଆୟୋଜନ କଲେ ସମ୍ବଲପୁରୀ ଧନୁଯାତ୍ରା, କିନ୍ତୁ ଯେଉଁ କାର୍ଯ୍ୟକାରୀ ସଭାପତିଙ୍କର ଦେଖା ଦର୍ଶନ ନଥିଲା। କ'ଣ ହେଲା, ସେ ଯେଉଁ ଚରିତ୍ର ଯେତେବେଳେ ସିଲେକ୍ଟ ହେଉଥିଲା, କିଏ କେଉଁ ଭୂମିକାରେ ଅଭିନୟ କରିବ, ଯେତେବେଳେ ସେ ଡିସ୍କସନ୍ ହେଉଥିଲା, ଦୁଇ ତିନି ଜଣଙ୍କ ନାଁ ଆସିଥିଲା। ସେ ତାକୁ ନେଇକିରି ଡିସ୍ପ୍ୟୁଟ୍ ରହିଲା। ଆଉ ଶେଷରେ ଯେଉଁ ରହିଛନ୍ତି ୱାର୍କିଂ ପ୍ରେସିଡେଣ୍ଟ ରହିଛନ୍ତି ସମ୍ବଲପୁରୀ ଧନୁଯାତ୍ରା କମିଟିର, ସିଏ ଆସିଲେନି। ତେଣୁ ନିଶ୍ଚିତ ଭାବରେ ଆମେ ଦେଖୁଛୁ ଯେ ଗତ ବର୍ଷ ଲେକୁନା ବହୁତ ଥିଲା। ଆଉ ଏଇଟା ବି ସଞ୍ଜୟ ବାବୁ ନିଜେ ବି ଆଜି ପ୍ରେସ୍ ମିଟ୍ରେ କହିଛନ୍ତି ଯେ ଆମର ବହୁତ ଗୁଡ଼େ ଲେକୁନା ରହିଥିଲା, ଆମେ ତାକୁ ଭୁଲରୁ କିଛି ଶିଖିପାରିବୁ। କିନ୍ତୁ ଯେତେବେଳେ ସବୁ ଯାକ ଭୁଲ ଶିଖିବେ କ'ଣ, କମ୍ ସେ କମ୍ କିଛି ତ ଗୋଟେ ଠିକ୍ ରହିଥିବାର କଥା ଯେ ପ୍ରକୃତରେ ଏଇଟା ଠିକ୍ ଅଛି, ଏତିକି ଭୁଲ ଅଛି, ଆକୁ ରେକ୍ଟିଫାଏ କରାଯିବ। କିନ୍ତୁ ଇଏ ଯେଉଁ ଭଳି ଭାବରେ କରାଯାଉଛି ସମ୍ବଲପୁରୀ ଧନୁଯାତ୍ରା, ତାର ଗୋଟେ ଆମକୁ ଯାହା ହୃଦବୋଧ ହେଉଛି, ପ୍ରପର ପ୍ଲାନିଂ ହେଉନି, ପ୍ରପର କୋଅର୍ଡିନେସନ ହେଉନି। କାହିଁକିନା ଏଇଟା ଧନୁଯାତ୍ରା କହିଲେ ସମ୍ବଲପୁରରେ ହେଉଛି କହିଲେ ଆର ଗୋଟେ ମାନ ମର୍ଯ୍ୟାଦାରେ ବି ବୃଦ୍ଧି ଆସୁଛି। ଲୋକ ବି ଯେଉଁମାନେ ବରଗଡ଼ ଏତେ ଦୂର ଯାଇପାରୁନାହାନ୍ତି, ସେମାନେ କମ୍ ସେ କମ୍ ଏଠିକି ଆସିକିରି ଧନୁଯାତ୍ରା ଦେଖିପାରିବେ। ତେଣୁ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଯେ ଏ ଯେଉଁ ସମ୍ବଲପୁରୀ ଧନୁଯାତ୍ରାର ଆୟୋଜନ ଆଉ ଟିକେ ଷ୍ଟ୍ରଙ୍ଗ କୋଅର୍ଡିନେଟେଡ୍ ଯଦି ହବ, ଏଥିରେ ଯଦି ଯେଉଁ କଳାପ୍ରେମୀ ଲୋକମାନେ ଯୋଡ଼ି ହେବେ, ଯେଉଁମାନେ ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ କାମ କରିବାର ଅଭିଜ୍ଞତା ରହିଛି। ଆମେ ଦେଖୁଥିଲୁ ଏଥର ବହୁତ ନୂଆ ଆଉ ଅଭିଜ୍ଞ ଯେଉଁ ରହିଛନ୍ତି ସଦସ୍ୟ, ସେମାନେ ଯୋଡ଼ି ହେଇଛନ୍ତି। ଦେଖାଯାଉ ତାଙ୍କର ଦିଗ୍ଦର୍ଶନ ନିଶ୍ଚିତ ଭାବରେ କେମିତି କାମ ବାସ୍ତବ ରୂପ ନେଉଛି, ଆମେ କମ୍ ସେ କମ୍ ଦେଖିବୁ ତାକୁ। କିନ୍ତୁ ଗତ ବର୍ଷ ଯେଉଁଭଳି ହେଲା, ସେଥିରେ ନା ଲୋକ ଶାନ୍ତି ହେଇଛନ୍ତି, ନା ଯେତେବେଳେ ଆମେ ସମ୍ବାଦ ପରିବେଷଣ କରୁଛୁ କୌଣସି ଗୋଟେ ପଏଣ୍ଟ ପାଇଲୁ ନାହିଁ ଯେଉଁଟାକ କି ସମ୍ବଲପୁରୀ ଧନୁଯାତ୍ରାକୁ ପ୍ରୋତ୍ସାହିତ କଲା ଭଳି ଘଟଣା କିଛି ନଥିଲା ସେଥିରେ। ଯଦି ଦେଖିବା, ଖାଲି ଥିଲା ବିତର୍କ ଥିଲା, କିଏ କୋଉଠି କ'ଣ କରିବ ଥିଲା। ବହୁତ କମ୍ ମେନ୍ ପାୱାରରେ ସମ୍ବଲପୁରୀ ଧନୁଯାତ୍ରା ଆୟୋଜନ ପାଇଁ ଗତ ବର୍ଷ ପ୍ରକୃତରେ ଯେଉଁ ସାହସ ଦେଖେଇଥିଲେ, ପ୍ରକୃତରେ ତାଠାରୁ ଆହୁରି ମେନ୍ ପାୱାର ଦରକାର। ତେଣୁ ଆମେ ଆଶା କରିବୁ ନିଶ୍ଚିତ ଭାବରେ ଏଥର ଯେଉଁ ଧନୁଯାତ୍ରା ହେଉଛି, ସମ୍ବଲପୁରୀ ଧନୁଯାତ୍ରା, ଯେଉଁ ଆମର ଯେଉଁ ରହିଛି ମ୍ୟୁନିସିପାଲିଟି ପଡ଼ିଆରେ ରହିଛି, ସେଠି କଂସ ଦରବାର ଯେମିତି ଆଗରୁ ହେଉଥିଲା ସେମିତି ହେବ ଏବଂ ଯେଉଁ ରହିଛି ଚାଉଁଶପୁର ରହିଛି, ସେଠି ଯେଉଁଭଳି ଭାବରେ ଗୋପପୁର ହେଉଥିଲା ସେମିତି ରହିବ। ଆଉ ସଞ୍ଜୟ ବାବୁ କହିଛନ୍ତି ଯେ ଏଥର କୌଣସି ପ୍ରକାର ଭୂମିକାରେ ପରିବର୍ତ୍ତନ ହେବନି, ଯିଏ କଂସ ହେଇଥିଲେ ସିଏ, ଯିଏ କୃଷ୍ଣ ହେଇଥିଲେ ସେ। ତେଣୁ ନିଶ୍ଚିତ ଭାବରେ ଦେଖିବା ଆ ଦେହରେ କେତେ ଜଣ ରାଜି ହେଉଛନ୍ତି, କେତେ ଜଣ ଅରାଜି ହେଉଛନ୍ତି, କାହା କାହା ଭୂମିକାକୁ କୋଉ କୋଉ ଭଳି ଭାବରେ ତର୍ଜମା କରାଗଲା ଯେ ସବୁ ଯାକ କଳାକାରଙ୍କୁ ଏକାଥରେ ରଖାଗଲା, କାହାକୁ ବି କଢ଼ାଗଲା ନାହିଁ। ନୂଆ କଳାକାର, ଭଲ କଳାକାର ଖୋଜିଥିଲେ କି ସମ୍ବଲପୁରୀ ଧନୁଯାତ୍ରା କମିଟି? କେବେ ତାଙ୍କର ଅଡ଼ିସନ କରିଥିଲେ କି? ଇଏ ଯେଉଁ ଭଳି ଭାବରେ ନିଶ୍ଚିତ ଭାବରେ ବର୍ତ୍ତମାନ କଳାକାରମାନଙ୍କ ମଧ୍ୟରେ ଇଏ କଥାବାର୍ତ୍ତା ସୁପ୍ତ ଅବସ୍ଥାରେ ଚାଲିଛି ଯେ ପ୍ରକୃତରେ ଗତ ବର୍ଷ ଯେମିତି ହେଇଥିଲା, ପୁଣି ଏ ବର୍ଷ ସେଇ ଅବସ୍ଥାକୁ ନ ଆସୁ। ତେବେ ସିଧାସଳଖ ଆମେ ଯିବା, ଆମ ସହିତ ଅଛନ୍ତି ସମ୍ବଲପୁରୀ ଧନୁଯାତ୍ରା କମିଟିର ୱାର୍କିଂ ପ୍ରେସିଡେଣ୍ଟ କମଳ ଲୋଚନ ପଣ୍ଡା। ସିଧାସଳଖ ତାଙ୍କ ସହିତ କଥା ହେବା। ଆମ ସହିତ ସିଧାସଳଖ ଅଛନ୍ତି ସମ୍ବଲପୁରୀ ଧନୁଯାତ୍ରା କମିଟିର ୱାର୍କିଂ ପ୍ରେସିଡେଣ୍ଟ ବା କାର୍ଯ୍ୟକାରୀ ସଭାପତି କମଳ ଲୋଚନ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ। ଆଉ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ସମ୍ବଲପୁରୀ ଧନୁଯାତ୍ରା ଯୋଉ ଏଇଟା ତାର ସେକେଣ୍ଡ ଏଡିସନ ହବ, ଏଥିପାଇଁ ପ୍ରସ୍ତୁତି କ'ଣ, ଏମିତି ବହୁତ ଗୁଡ଼େ ପ୍ରସଙ୍ଗକୁ ନେଇ ସଭାପତି ସମ୍ପାଦକ ଆପଣଙ୍କର ପ୍ରେସକୁ ବ୍ରିଫ କରିଥିଲେ। ତ କଥା ହଉଛି, ଗତ ବର୍ଷ ଏ ଯୋଉ ସମ୍ବଲପୁରୀ ଧନୁଯାତ୍ରା କମିଟି ଯେତେବେଳେ କରାହେଲା, ସେତେବେଳେ ଆପଣଙ୍କର ରୋଲ ଥିଲା, ଆମେ ଦେଖୁଥିଲୁ ଆପଣ ଯାଉଥିଲେ, ବିଭିନ୍ନ କାଗଜପତ୍ର କରୁଥିଲେ, ସମସ୍ତଙ୍କୁ ଏକାଠି ନେବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯୋଉ ସମ୍ବଲପୁରୀ ଧନୁଯାତ୍ରା ଯେତେବେଳେ ଆୟୋଜନ କରାଗଲା, ସେତେବେଳେ ଆପଣଙ୍କର ଦର୍ଶନ ନଥିଲା। ଏଥର ବି ଆପଣଙ୍କର ଦେଖା ମିଳିଲାନି। ତେଣୁ ଆପଣ ଅଛନ୍ତି ତା ଭିତରେ କି ନାହାନ୍ତି, ଆଗ ପ୍ରଥମେ ସେଇଟା ସ୍ପଷ୍ଟ କରନ୍ତୁ।
ନା, ମୁଁ ଗତ ଥର ବି ଥିଲି, ଏବେ ବି ଅଛି। ଆଉ ହଁ, ମୋର କାର୍ଯ୍ୟବଶତଃ ମୁଁ ଯାଇପାରିନି, ବାକି
ଶ୍ରୀଯୁକ୍ତ ପଣ୍ଡା, ଦେଖନ୍ତୁ, ଗତ ବର୍ଷ ଯେଉଁଭଳି ଭାବରେ ଆୟୋଜନ କରାଗଲା, ଯେଉଁଭଳି ଭାବରେ ଆପଣଙ୍କର ଯୋଉ କଂସ ଠାରୁ କୃଷ୍ଣ ପର୍ଯ୍ୟନ୍ତ ଯେତେ ସବୁ ଭୂମିକା ରହିଛି, ତା ଉପରେ ଯୋଉ କଳାକାର ଚୟନ କରାଗଲା, ତ ସିଧାସଳଖ ଆମେ ପଛରେ ଗୋଟେ କଥା ଶୁଣିଲୁ ଯେ ପ୍ରପର ଚୟନ କରାଗଲା ନାହିଁ। କେମିତି ଦିଶୁଛି ଏ କଥା ଆପଣଙ୍କୁ?
ଆଜ୍ଞା ଶୁଣନ୍ତୁ, ନୂଆ ନୂଆ ଜିନିଷ ଯାହା ବି ହୁଏ, କମ ବେଶୀ କି ସବୁ ଜାଗାରେ ଭୁଲ ଭାଲ ରହେ। ସେଇ ହିସାବରେ କିଛି ନା କିଛି ଭୁଲ ତ୍ରୁଟି ଗଲା ଥର ହେଇଥିଲା, ତ ଏ ବର୍ଷ ସେ ସବୁ ସୁଧାରିବାକୁ ଆଗକୁ ଚାଲିବାକୁ ପଡିବ।
ଶ୍ରୀଯୁକ୍ତ ପଣ୍ଡା
ବ୍ୟବସ୍ଥା କରାହେଇଛି।
ଶ୍ରୀଯୁକ୍ତ ପଣ୍ଡା, ଟିକେ ତ୍ରୁଟି କି ସବୁ ତ୍ରୁଟି?
ନା, ସବୁ ତ୍ରୁଟି ବୋଲି କହିହେବନି, ସବୁ ଠିକ ବୋଲି ବି କହିହେବନି। କିଛିଟା ତ୍ରୁଟି ରହିବ ନିଶ୍ଚୟ। ନୂଆ କରି ପ୍ରଥମ ଥର କରାହେଇଛି ଯେହେତୁ, ଆଉ ସମ୍ବଲପୁରୀ ଲୋକଙ୍କର ଅଭିଜ୍ଞତା ନାହିଁ, ଅଭିଜ୍ଞତା ଅଭାବରୁ ସେ ସବୁ ଜିନିଷକୁ ଆମେ ଯେମିତି ଦେଖିପାରିବା।
ତ ସମ୍ବଲପୁରୀ ଧନୁଯାତ୍ରା ତ ଗୋଟେ ଏତେ ବଡ ପରିକଳ୍ପନା ଆପଣ କରିଥିଲେ, ତ କଣ ହେଲା କିଛି ଜଣା ପଡୁନି ପ୍ରକୃତରେ। ସେ ଯୋଉ ସମ୍ବଲପୁରୀ ଧନୁଯାତ୍ରା କମିଟିରେ ଯୋଉମାନେ ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, କେମିତି କଣ ଆପଣଙ୍କୁ କାହିଁ ଖୋଜୁନାହାନ୍ତି ସେ?
ନା, ଖୋଜୁଛନ୍ତି, ଫୋନ ଫାନ କରିଥିଲେ, ମୁଁ ମିଟିଂ ମଧ୍ୟ ଯାଉଛି। ଆଉ ଆଜି ସମ୍ମିଳନୀ ବି ଥିଲା, ମୁଁ ଧାମା ସାଇଡ୍ ଯାଇଥିଲି, ଆମର ପୁଣି ଅଲଗା କାମ ଥିଲା ଆମର ସଂକୀର୍ତ୍ତନ ପରିଷଦର କାମରେ।
ଶ୍ରୀଯୁକ୍ତ ପଣ୍ଡା, ଶୁଣନ୍ତୁ, ଗତ ବର୍ଷ ଯୋଉମାନେ ଯୋଉ ରୋଲ କରିଥିଲେ, ଏଥର ବି ସଞ୍ଜୟ ବାବୁ କହିଲେ କି ଏଥର ସେଇମାନେ ସେଇ ରୋଲ କରିବେ। କେମିତି ଦେଖୁଛନ୍ତି? ସମ୍ବଲପୁରରେ କଣ ଆଉ କଳାକାର ନାହାନ୍ତି?
ଯୋଉମାନେ ଆମେ ଯୋଉ କଥା ହେଇଛୁ, ଯୋଉମାନେ ଯୋଉ ରୋଲ କରୁଥିଲେ, ଯୋଉମାନଙ୍କୁ ଯାହା ମାନେ ଫିଟ୍ ହଉଛି ସେଇ ରୋଲ ସେମାନେ କରିବେ। ଯୋଉମାନଙ୍କୁ ଫିଟ୍ ହଉନି ତାଙ୍କର କିଛିଟା ରୋଲ ଚେଞ୍ଜ ହବ, କିଛି ନୂଆ କଳାକାର ମଧ୍ୟ ଆସିବେ ତା ଭିତରେ।
ମୁଖ୍ୟ କଥା, କଂସ ରହିବେ କି କଂସ ଚେଞ୍ଜ ହେବେ?
ଏ ବର୍ଷ ରହିବେ ବୋଲି କଥା ହେଇଛି।
ଆଚ୍ଛା, ଶୁଣନ୍ତୁ, ଏଥର କଣ ସବୁ ଚେଞ୍ଜେସ୍ ଆସିବ ବୋଲି ଭାବୁଛନ୍ତି?
ଚେଞ୍ଜେସ୍ ମାନେ ମୁଖ୍ୟ ଜିନିଷ ହେଲା ଯେମିତି ପ୍ରଚାର ପ୍ରସାରରେ ହେଲା, ଆପଣଙ୍କର ଷ୍ଟେଜ ଅଡିଟୋରିୟମରେ ହେଲା, ଆପଣଙ୍କର କଳାକାର ମାନଙ୍କର ଡାଇଲଗ ଡେଲିଭରି ହେଲା, ମାନେ ଦକ୍ଷତା ଉପରେ ହେଲା, ପ୍ରାକ୍ଟିସ ଉପରେ ହେଲା। ଆପଣଙ୍କର ଗୋପପୁରର ଗତ ବର୍ଷ କିଛିଟା କାମ ଆମେ କମ କମ କରି କରିଥିଲୁ, ସମ୍ପୂର୍ଣ୍ଣ ମାନେ ଅଧିକା ଜିନିଷ ଦେଖେଇନୁ। ଏ ବର୍ଷ ଆଉ କିଛିଟା ଆଇଟମ ଅଧିକ ଦେଖାହବ। ମଥୁରା ନଗରରେ ବି ଅନେକ ପ୍ରକାର ଗୁଡାଏ ଜିନିଷ ଦେଖା ହେଇନଥିଲା, ଏ ବର୍ଷ କିଛିଟା ଜିନିଷ ଅଧିକା, ମାନେ ନାଟ୍ୟାଭିନୟରେ କିଛି ଜିନିଷ ଅଧିକା ଅଧିକା ଦେଖାହବ।
ତ କଥା ଏଥର ବି ସେଇମାନେ ରହିଛନ୍ତି, କେମିତି ଆପଣ ଖୁସି ଭାବୁଛନ୍ତି କି ଗତ ବର୍ଷ ଯୋଉଭଳି ଭାବରେ ଆରମ୍ଭ ହେଇଥିଲା, ଦ୍ୱିତୀୟ ବର୍ଷ ତାଠାରୁ ନିଶ୍ଚିତ ଭାବରେ ଡେଭଲପ ହବ? ଆପଣଙ୍କର ଯୋଉ ଏମିତି ବି କଥା ଥିଲା, ଆପଣଙ୍କର ଗତ ବର୍ଷ ଆୟୋଜନରେ କଂସ କଣ କହୁଛନ୍ତି ଲୋକ ବି ଶୁଣି ପାରୁନଥିଲେ, ଏଭଳି ବି ଅବସ୍ଥା ଥିଲା। କମ ସେ କମ ଏଭଳି ଏତେ ବଡ ଆୟୋଜନ କରିକିରି ଏଭଳି ତ ମେସେଜ କମ ସେ କମ ନ ଯାଉ ଆୟୋଜନରେ।
ହଁ, ନାଇଁ, ସେଟା ଲାଇଟ୍ ସାଉଣ୍ଡର ପ୍ରୋବ୍ଲେମ ଥିଲା। ଏ ବର୍ଷ ଲାଇଟ୍ ସାଉଣ୍ଡ ଡେକୋରେସନ ସବୁ ଚେଞ୍ଜ ହବ। ଏ ବର୍ଷ ନିହାତି ଭାବରେ ସବୁ ପ୍ରକାର ଆମେ ଭୁଲ ତ୍ରୁଟି ବାହାର କରିକି ଲିଷ୍ଟ କରିକି ରଖିଛୁ, କୋଉ କୋଉଟା ଜାଗାରେ କୋଉ କୋଉ କ୍ଷେତ୍ରରେ ଭୁଲ ଭାଲ ହେଇଥିଲା, ସେ ସବୁ କେମିତି ସୁଧାରିକି ଆମେ ଆଗକୁ ବଢେଇବା ସେ ପ୍ଲାନିଂରେ ଅଛି।
ତ ନିଶ୍ଚିତ ଭାବରେ ବରଗଡ଼ ଭଳିଆ ନହେଲେ ବି ଯୋଉ ଭୂମିକା, ଯୋଉ ଅଭିନୟ ରହିଛି କଂସକର, କୃଷ୍ଣଙ୍କର, ଅକ୍ରୁରଙ୍କର, ଯେତେ ରହିଛନ୍ତି ସେନାପତି, ଯାହା ବି ରହନ୍ତୁ, କମ ସେ କମ ଆମେ ସେତେ ବଡ ବରଗଡ଼ ଭଳିଆ ଆୟୋଜନ କରିପାରିବାନି, କିନ୍ତୁ ଆମର ଅଭିନୟ ଗୁଡା ନିଖୁଣ ହବା ଦରକାର।
ହଁ, ନିହାତି, ସେଟା ତ ଉଚିତ କଥା। କାହିଁକି ନା ବରଗଡ଼ ହେଲାଣି ଆଜି ବହୁତ ବର୍ଷ ହେଇଗଲାଣି, କିନ୍ତୁ ଆମେ ତ ଜନ୍ମ ହେଲା ଛୁଆ, ତ ନିହାତି ଆମେ ତାଙ୍କୁ ଦେଖି ଅନୁସରଣ କରିକି ଆମେ କାମ କରିବୁ। ଆମେ ତ କମ୍ପିଟିସନ କରିପାରିବୁନି କାହା ସହିତ, କିନ୍ତୁ ଆମେ ବି ଚାହୁଁଛୁ ଯେ ଆମର ଯୋଉ, ଶୁଣନ୍ତୁ, ଆଉ ଗୋଟେ ଜିନିଷ, ଏ ହଉଛି ପୌରାଣିକ ବିଷୟ, ଆଉ ସମ୍ବଲପୁରରେ ବିଭିନ୍ନ ନାଟ୍ୟ ଅନୁଷ୍ଠାନ ଅଛନ୍ତି, ବିଭିନ୍ନ ସମୟରେ ସେମାନେ କରୁଛନ୍ତି, ତ ସେଇ କ୍ଷେତ୍ରରୁ ବିଭିନ୍ନ ଲୋକ ବା କଳାକାରମାନଙ୍କୁ ଅଣା ହଉଛି, ଆଉ ଯୋଉମାନେ ଦକ୍ଷତା ଅଛି ସେଇମାନଙ୍କୁ ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ଆଉ ଆମେ ବି ଚିନ୍ତା କରୁଛୁ କି କେମିତି ଧୀରେ ଧୀରେ ସେସବୁ ଅଭିଜ୍ଞତାରୁ ଆସେ, ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ ଯେତେବେଳେ ହେଇଯିବ, ପୁରୁଣା ପୁରୁଣା ହେଇଯିବ କଳାକାର, ନିଶ୍ଚିତ ଭାବରେ ଭଲ କରିବେ।
ଯେ ଶ୍ରୀଯୁକ୍ତ ପଣ୍ଡା, କଥା ହଉଛି ଭୁଲ ତ ନିଶ୍ଚିତ ଭାବରେ ଏତେ ବଡ ପ୍ରୋଗ୍ରାମରେ ଭୁଲ ତ୍ରୁଟି ରହେ, କିନ୍ତୁ କମନ ଜିନିଷ ହଉଛି ସେଠି ଅଭିନୟ ଦେଖିବାକୁ ଲୋକ ଯାଆନ୍ତି, ସେଇଟା ତ ନାହିଁ, ଆଉ ବାକି ଜିନିଷ ଠିକ ଥିଲେ କଣ ହବ?
ହଁ, ସେ ପ୍ରଥମ ଥର ତ ହେଇଥିଲା ସେମିତିଆ, ଯାହା ବି ହଉ, ତ ବର୍ତ୍ତମାନ ଆମେ ଚେଷ୍ଟା କରିବୁ ଏ ବର୍ଷ କେମିତି ଆଉ ଟିକେ ଅଭିନୟକୁ ଉତ୍କୃଷ୍ଟ କରିପାରିବୁ, ଆଉ ଟିକେ ଭଲ ଭାବରେ ପ୍ରଦର୍ଶନ କରିପାରିବୁ।
ତ
କାହିଁକି ନା ଆମର କଳାକାର ବି ସେ କ୍ଷେତ୍ରରେ ନୂଆ।
ତ ଏସବୁ ଯେତେବେଳେ ଆପଣ ଗୋଟେ ଡାଇରେକ୍ଟର ରଖୁଛନ୍ତି କି ଏମାନେ ମନକୁ ମନ ଯାହା ପାରୁଛନ୍ତି କହୁଛନ୍ତି, କିଛି ଗୋଟେ ତ ଆର କିଛି?
ଆମେ ଡାଇରେକ୍ଟର ରଖୁଛନ୍ତି, ବବଲୁ ବାଗ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ନିର୍ଦ୍ଦେଶନା ଦିଆ ହଉଛି, ସ୍କ୍ରିପ୍ଟ ଲେଖା ହେଇଛି, ତାଙ୍କ ଡାଇଲଗ ଫାଇଲଗ ସବୁ ରେଡି କରାହେଇଛି, ମାନେ ବିଧିବଦ୍ଧ ଭାବରେ ଚାଲିଛି। ନିଜ ମନରୁ କେହି କିଛି କହୁନାହାନ୍ତି। ପ୍ରଥମେ ତ ବିଷୟବସ୍ତୁ ଉପରେ ସମସ୍ତେ କହିବେ, ଯଦି ମନରୁ କହିବେ ସେଟା ଅଧିକା କଥା।
ତ କଣ ଭାବିବା ଏଥର ସମ୍ବଲପୁର ବାସୀ ଗୋଟେ ଯୋଉ ମନରେ ଗତ ବର୍ଷ ଭାବିଥିଲେ ଯେ ସମ୍ବଲପୁରୀ ଧନୁଯାତ୍ରା କମ ସେ କମ ବରଗଡ଼ର ଭଳି ନହେଲେ ବି କିଛି ମାତ୍ରାରେ ଆମକୁ ସେଇଭଳି ଭାବରେ ଗୋଟେ ଏଣ୍ଟରଟେନମେଣ୍ଟ ଯୋଗେଇ ଦବ, ତ ଏ ଆଶା ଏଥର ପୂରଣ କରିବେ?
ହଁ, ନିହାତି ଆମେ ଚେଷ୍ଟା କରୁଛୁ ଏ ବର୍ଷ ଆଉ ଟିକେ ଗତ ବର୍ଷଠୁ ଆଉ ଟିକେ ଉନ୍ନତ, ସମ୍ପୂର୍ଣ୍ଣ ପୂରଣ କରିପାରିବୁ ବୋଲି ଏବେଠୁ କହିପାରିବୁନି, କିନ୍ତୁ ଗତ ବର୍ଷ ଯାହା ହେଇଥିଲା ଏ ବର୍ଷ ଆଉ ଟିକେ ଉନ୍ନତି ହବ, ଆଉ ବର୍ଷେ 2 ବର୍ଷ ଯେତେ ପୁରୁଣା ହେଇଯିବ।
କି ଗତ ବର୍ଷ କି ଗତ ବର୍ଷ ଭଳି ଆମେ ଯୋଉ ଦେଖିଥିଲୁ, ସବୁ ତ ଠିକ ଚାଲିଥିଲା, କିନ୍ତୁ ଯେତେବେଳେ କଂସ କୃଷ୍ଣ ଚୟନ, ତାପରେ ହିଁ ବିବାଦ ଆରମ୍ଭ ହେଇଥିଲା। ତେଣୁ ଏଭଳି ବି କିଛି ସିଚୁଏସନ ଏଥର ହବାର ଚାନ୍ସ ଅଛି?
ନା, ସେଟା ଗତ ବର୍ଷ ଯଦି କିଛି ଭୁଲ ଭାଲ ଯୋଗୁଁ ହେଇଥିଲା, ଏ ବର୍ଷ ସେମିତି କିଛି ହେବାର ନାହିଁ।
ଠିକ ଅଛି, ଧନ୍ୟବାଦ ଶ୍ରୀଯୁକ୍ତ କମଲ ଲୋଚନ ପଣ୍ଡା। ଇଏ ଥିଲେ ଆମ ସହିତ କମଲ ଲୋଚନ ପଣ୍ଡା, ଯିଏକି ସମ୍ବଲପୁରୀ ଧନୁଯାତ୍ରା କମିଟିର ସେ ରହିଛନ୍ତି, ୱାର୍କିଂ ପ୍ରେସିଡେଣ୍ଟ ରହିଛନ୍ତି। ତେଣୁ ସମସ୍ତେ ବି ଫିଙ୍ଗର କ୍ରସ୍ ଆମେ ରଖିଛୁ। ପ୍ରକୃତିରେ ଏ ଯୋଉ ଆୟୋଜନ ହବ ଏଥର ସମ୍ବଲପୁରୀ ଧନୁଯାତ୍ରା, କମ ସେ କମ ଲୋକ ଉପଭୋଗ କରିବେ। ଗୋଟେ ପୌରାଣିକ ଯେହେତୁ କଥାବସ୍ତୁ ଏଇଟା, ସମସ୍ତେ ଯିବେ, ଗୋଟେ ଧାର୍ମିକ ଭାବନା ସୃଷ୍ଟି ହବ, ଗୋଟେ ପରିବେଶ ବି ଭଲ ହବ, ଏଣ୍ଟରଟେନମେଣ୍ଟର ଗୋଟେ ମାହୋଲ ବି ସୃଷ୍ଟି ହବ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ କୌଣସି ବିତର୍କ ନଥାଇ ଏଥର ସମ୍ବଲପୁରୀ ଧନୁଯାତ୍ରାର ସଫଳ ଆୟୋଜନ ହେଉ।